ସମସ୍ତେ ବିଭିନ୍ନ ସମୟରେ ଗୋଟିଏ କଥା ଆମେ ବହୁ ସମୟରେ ଶୁଣିଥାନ୍ତି। ସେ କଥାଟା ହେଉଛି ଯେ କୌଣସି ପରିସ୍ଥିତିରେ ପଡ଼ି, କୌଣସି ଅସୁବିଧାରେ ପଡ଼ି ବା କୌଣସି ସମୟରେ କିଛି ମଣିଷ ଏମିତି କହିଥାନ୍ତି, ଭାଗ୍ୟ ମୋତେ ସାଥ ଦେଉନି, ଯେ ମୁଁ ଭାଗ୍ୟହୀନ ମଣିଷଟେ, ମୋ ଭାଗ୍ୟରେ କିଛି ନାହିଁ, ଇଏ ଭାଗ୍ୟରେ ମୋର ଏମିତି ଗୋଟେ ଭାଗ୍ୟ ନେଇ ମୁଁ ଜନ୍ମ ହେଇଛି, ମୋ ମାନେ ମୋତେ କିଛି ସୁଖ ମିଳୁନି କି ଶାନ୍ତି ବି ମିଳୁନି। ଏମିତି ଆପଣମାନେ ଶୁଣିଛେ, ମୁଁ ମଧ୍ୟ ଜାଣିଛି। ଏଇ କଥା ଭାବୁ ଭାବୁ ଅନେକ ଲୋକମାନେ ଆତ୍ମହତ୍ୟା ମଧ୍ୟ କରିଦେଇଥାନ୍ତି। ଆଜି ଏ ପବିତ୍ର ସକାଳରେ ଆମେ ଗୋଟିଏ ଧାଡ଼ିରେ ବୁଝି ନେବା, ମାତ୍ର ଗୋଟିଏ ଧାଡ଼ିରେ ବୁଝି ନେବା କେଉଁ ପ୍ରକାର ମଣିଷମାନଙ୍କର ଆତ୍ମହତ୍ୟା କରିବାର ସମ୍ଭାବନା ଅଧିକ ଥାଏ। ସବୁ ମଣିଷମାନେ କେବେ ଆତ୍ମହତ୍ୟା କରିନଥାନ୍ତି। ସେଇଥିପାଇଁ ଆଜି ଆମେ ଆଲୋଚନା ବା କଥା ରଖିଛେ ସୌଭାଗ୍ୟ, ଭାଗ୍ୟବାନ ଓ ଭାଗ୍ୟହୀନ। ସୌଭାଗ୍ୟ କିଏ, ଭାଗ୍ୟବାନ କିଏ, ଭାଗ୍ୟହୀନ କିଏ, କାହିଁକି ଏ କଥା ଆସେ, ଆଉ କେମିତି ଆମେ ମୂଳରୁ ଜାଣିପାରିବା ଯେ ଏ ପ୍ରକାର ଲୋକମାନେ କେଉଁଠି ନା କେଉଁଠି ବା କେଉଁ ସମୟରେ ଆତ୍ମହତ୍ୟା ରାସ୍ତାକୁ ବାଛି ନେଇପାରନ୍ତି। ତେଣୁ କଥାଟା କ'ଣ ହେଇଛି ନା, ଆପଣମାନେ ଯେଉଁମାନେ ଏ କଥା ଶୁଣୁଛନ୍ତି କି ଆପଣମାନେ ଜାଣିଛନ୍ତି, ବହୁତ ସମୟରେ କହନ୍ତି ମୋ ଭାଗ୍ୟ ଭଲ ନାହିଁ। ଭାଗ୍ୟ ଭଲ ନାହିଁ କ'ଣ? ଆମେ ତ କି ଭାଗ୍ୟକୁ ଦେଖିନେ, ଭାଗ୍ୟକୁ ତ ମାପି ହେଉନେ। ଯେ ଆମେ ଚାହୁଁଥିବା କାମ ନ ହେଇପାରିଲା ବେଳକୁ ଆମେ କହୁଛେ ଯେ ଆମର ଭାଗ୍ୟ ଭଲ ନାହିଁ, ଏଇ କଥା ହିଁ କହିଥାନ୍ତି। ଆଗେ ଜାଣିଯିବା ଯେ ଏ ସୌଭାଗ୍ୟ କ'ଣ। ସମସ୍ତଙ୍କ ଜୀବନରେ ସୌଭାଗ୍ୟ ଅଛି, ରହିବ ମଧ୍ୟ। ଆମେ ତାକୁ ବୁଝିପାରିନେ। ସୌଭାଗ୍ୟଟାକୁ ଜାଣିଗଲେ ଆମେ ମାନେ ବିଲକୁଲ ଆମେ ନିଜେ ଭାଗ୍ୟବାନ, ଭାଗ୍ୟହୀନ କି ହତଭାଗ୍ୟ ବୋଲି କେବେ କହିବାନି। ସୌଭାଗ୍ୟଟା ତାହେଲେ କ'ଣ? ବେଳେବେଳେ ଆମ ସମସ୍ତଙ୍କ ଜୀବନରେ ଘଟିଛି, ବେଳେବେଳେ ହଠାତ୍ ଆମେ ଚାହିଁନଥିବା ଜିନିଷ କ'ଣ ବି ହେଉ, ଜିନିଷ ହେଉ, କଥା ହେଉ ବା କାମଟେ ହେଉ, ଚାହିଁନଥିବା କିନ୍ତୁ ହଠାତ୍ ଗୋଟେ ଭଲ ଖବରଟେ ଆସିକି ପହଞ୍ଚି ଯାଇଛି। ଆପଣମାନେ ଏଠି ଯେତିକି ବି ବସିଛନ୍ତି, କାହା ଜୀବନରେ କ'ଣ ହଠାତ୍ ଭଲ ଖବର ଆସିକି ପହଞ୍ଚିନି? ଅନେକ ଲୋକଙ୍କ ଜୀବନରେ ପହଞ୍ଚିଛି। ଜୀବନର ଥରୁଟିଏ ଏତେ ପହଞ୍ଚିଥିବ ଭଲ ଖବରଟା। ତେଣୁ ସିଏ କହୁଛି କ'ଣ, ଚାହିଁନଥିବା ବା ଜାଣିନଥିବା ହଠାତ୍ କିଛି ଅଧିକ ମିଳିଗଲେ, ଆମେ ଚାହିଁନେ ହଠାତ୍ କିଛି ଅଧିକ ମିଳିଗଲେ ଆମେ କହନ୍ତି କ'ଣ, ଏଇଟା ହେଉଛି ସୌଭାଗ୍ୟ। ଅର୍ଥାତ୍ ଯେ ମନେ କରାଯାଉ ଆମେ ଚିନ୍ତା କରିଛେ ଏଇ ପିଲାଟା ଫାର୍ଷ୍ଟ କ୍ଲାସ୍ ପାଇବ ନା, ଦେଖିଲା ବେଳକୁ ସେ ତାର ଯାହା ହଉ ଲାଗିଛି, ପାଠ ପଢ଼ିଛି, ଦେଖିଲା ବେଳକୁ ଯେତେବେଳେ 80% ନମ୍ବରରୁ ଅଧିକ ରଖୁଛି, ବେଳେବେଳେ ଆମେ ଜାଣୁଛେ, ଆମେ ବେଳେବେଳେ କହନ୍ତିନି ମୁଁ କେବେ ଭାବିନଥିଲି ଯେ ସେ 80% ନମ୍ବର ରଖିବ ବୋଲି। ବହୁତ ସମୟରେ ଆମେ କହିଛେ ନା, ମୁଁ କେବେ ଭାବିନଥିଲି ଯେ ଶାଶୁ ମୋତେ ଏତିକି ସପୋର୍ଟ କରିବେ ବୋଲି ବା ସାହାଯ୍ୟ କରିବେ ବୋଲି, ଏକଥା ଆମେ ଚିନ୍ତା କରନ୍ତି। ଠିକ୍ ସେଇମିତି ଆମେ ଚାହିଁନଥିବା, କେବେ ଭାବିନଥିବା, ବେଳେବେଳେ କିଛି ମଣିଷଙ୍କୁ କିଛି ଜିନିଷ ଅଧିକ ମିଳିଯାଇଥାଏ। ଆମେ ସେଇଠି କହୁ ଇଏ ହେଉଛି ସୌଭାଗ୍ୟଶାଳୀ ବା ଇଏ ଏଠି ତାର ସୌଭାଗ୍ୟ ରହିଛି, ଆମେ ଏକଥା କହିଥାଉ। କିନ୍ତୁ କିଛି ମଣିଷ ଅଛନ୍ତି ସେ ସ୍ୱତନ୍ତ୍ର ମଣିଷ। ଏ କଥାଟାକୁ ଟିକେ ଭଲ କରି ଶୁଣିବା ହଉ। ଏ କଥାଟା ହେଉଛି କ'ଣ, ଏ ସଂସାରରେ ଏମିତି କିଛି ମଣିଷ ଅଛନ୍ତି, ତାଙ୍କୁ ସମସ୍ତେ ଭାଗ୍ୟବାନ ମଣିଷ ବୋଲି କହିବେ। ଭାଗ୍ୟବାନ କହିବେ ମାନେ କେବେ ଭାବିବା ନାହିଁ ଯେ ଭାଗ୍ୟ ତାକୁ ସାଥ ଦେଇଛି, ସେ ଯାହା ଚାହିଁଛି ସେଇଆ ହେଇଯାଇଛି, ତାର ଧନ, ସେ ତା ଛୁଆ, ସେ ଯେତେବେଳେ ଯାହା ଚାହିଁଛି ତା ଛୁଆ ଚାକିରି କରିଯାଇଛନ୍ତି, ସେ ନିଜେ ଚାକିରି କରିଯାଇଛି, ତାର ଧନ ସମ୍ପତ୍ତି ବଢ଼ିଛି, ଯେତେବେଳେ ଚାହିଁଛି ଘର ତିଆରି କରିପାରିଛି। ନା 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 ନା, ଇଏ ଭାଗ୍ୟବାନ ମଣିଷ ନୁହଁ। ଲୋକମାନେ ଭାଗ୍ୟବାନ ମଣିଷ କହିଲେ ଭାବନ୍ତି ଇଏ ଲୋକ ଯେତେବେଳେ ଯାହା ଚାହିଁଛି ତାହା ମିଳିଯାଇଛି, ଏଇଟାକୁ ସେଇଥିପାଇଁ କହନ୍ତି କ'ଣ ନା ଭାଗ୍ୟବାନ ମଣିଷ ବୋଲି। ନା, ଏଇଟା ଭୁଲ। ଭାଗ୍ୟବାନ ମଣିଷ କିଏ? ଯିଏ ନିଜକୁ ଭାଗ୍ୟବାନ ମଣିଷ ବୋଲି ଭାବିପାରିବ, ତା ଜୀବନର ବାରଣା ଦୁଃଖ ଏକା ସାଙ୍ଗରେ ପଳେଇବ ଗୋଟେ ଷ୍ଟ୍ରୋକରେ, ମାନେ ନିମିଷକ ମଧ୍ୟରେ ବାରଣା ଦୁଃଖ ପାର। ସେ କଥାଟା ହେଉଛି କ'ଣ ନା, ଅଳ୍ପ ଜିନିଷକୁ ନେଇ ଯିଏ ସଦାସର୍ବଦା ସନ୍ତୁଷ୍ଟ ରହିପାରୁଛି, ଯିଏ ବି ହଉ, ତାକୁ ହିଁ ପ୍ରକୃତରେ ଭାଗ୍ୟବାନ ମଣିଷ କୁହାଯାଏ। ଧନ ସମ୍ପତ୍ତି ବଢ଼ିଗଲା, ଛୁଆ ପିଲା ଚାକିରି କରିଗଲେ, ଘରଦ୍ୱାର ବଢ଼ିଗଲା, ନା ସିଏ ଭାଗ୍ୟବାନ ମଣିଷ କଦାପି ନୁହଁ। କାହିଁକି ଏମିତି ଯେ ଅନେକ ଲୋକ ଧନ ସମ୍ପତ୍ତି ବଢ଼େଇକି ଘର କଲା ପରେ ତାଙ୍କର ବଂଶ ମଧ୍ୟ ବୁଡ଼ିଯାଇଛି। ଆମେ ଦେଖିନେ କି? ଆମେ ସମସ୍ତେ ଦେଖିଛେ, ବହୁ ଜାଗାରେ ଦେଖିଛେ।
ଆମ ଓଡ଼ିଶାର ମଧ୍ୟ ଅନେକ ପ୍ରତିଷ୍ଠିତ ମଣିଷ ଶହ ଶହ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି କମେଇ ସାରିଲା ପରେ ତାଙ୍କର ବଂଶ ବୁଡ଼ିକି ନିପାତ ହେଇଯାଇଛି। ତେଣୁ ସେ ଭାଗ୍ୟବାନ ମଣିଷ କେମିତି ହେଲେ? ପ୍ରକୃତର ଭାଗ୍ୟବାନ ମଣିଷ କିଏ? ଯିଏ ଅଳ୍ପ ଜିନିଷକୁ ନେଇ, ନିଜ ପାଖରେ ରହିଥିବା ଅଳ୍ପ ଜିନିଷକୁ ନେଇ ଯିଏ ସନ୍ତୁଷ୍ଟ ରହିପାରୁଛି, ସିଏ ହେଉଛି ପ୍ରକୃତରେ ଭାଗ୍ୟବାନ ମଣିଷ। ମୁଁ ଭାବୁଛି ଏ କଥାଟା ବୁଝି ହେଉଥିବ। ଆଉ ତୃତୀୟ କଥାଟା ଅଛି, ଭାଗ୍ୟହୀନ ମଣିଷ କିଏ? ହତଭାଗ୍ୟ କିଏ? ଉପରବାଲା କାହାକୁ ହତଭାଗ୍ୟ କି ଭାଗ୍ୟହୀନ କରିନଥାଏ, ମଣିଷ ନିଜ ନିଜକୁ ହତଭାଗ୍ୟ କରିଥାଏ। କ'ଣ ନା ସବୁ ଥାଇ, ଖାଇବାକୁ ଅଛି, ପିନ୍ଧିବାକୁ ଅଛି, ରହିବାକୁ ଅଛି, ମୁଣ୍ଡ ଉପରେ ଛପରଟିଏ ଅଛି, ସବୁ ଥାଇ ଯେଉଁ ମଣିଷ ନଥିବାର ଅଭିନୟ କରେ ବା ଅଶାନ୍ତି ଭୋଗ କରୁଥାଏ, ସିଏ ହେଉଛି ଏ ସଂସାରର ସବୁଠାରୁ ବଡ଼ ଭାଗ୍ୟହୀନ ମଣିଷ ବା ହତଭାଗ୍ୟ। ଏ କଥା ଆଜି ଆଲୋଚନା କରିବାର ଅର୍ଥ ଥିଲା ଯେ ଆମେମାନେ ଯେଉଁମାନେ ଘର ସଂସାର କରି ରହିଛେ, ଆମେମାନେ ସର୍ବପ୍ରଥମେ ଜାଣିଯିବା ଯେ ଆମ ଘରର ଏ ତିନି ପ୍ରକାର ମଣିଷ ଭିତରୁ, ମାନେ ତିନି ପ୍ରକାର ଭିତରୁ ଯେ କେତେ ପ୍ରକାର କିଏ କି ପ୍ରକାର ମଣିଷ ଆମେ ଦେଖିଲେ ଜାଣିନିବା। ଆମେ ତ ଘର ସଂସାର କରୁଛେ ନା ରହୁଛେ, ମାନେ ପ୍ରକୃତରେ ଆମ ଭିତରେ ଭାଗ୍ୟଶାଳୀ କିଏ, ସୌଭାଗ୍ୟ ମାନେ ଏମିତି ଆମ ଘରର ପିଲା ଥିବେ, ମନେକର ଦୁଇଟା ପିଲା, ଜଣେ ପିଲା ରାତି ଦିନ ପରିଶ୍ରମ କରୁଥିବ, ତାର ପରସେଣ୍ଟେଜ ଆସୁଥିବ କେତେ ନା 50, ଜଣେ ତାର ଅଧା ପରିଶ୍ରମ କରୁଥିବ 90%, ଏମିତି ହେଇଛି। ତେଣୁ ଆମେ ଧରି ନେବା ଯେ ଯିଏ 90% ପାଉଛି ତାକୁ ଏଠି ତାର ସୌଭାଗ୍ୟ ହେଟା, ଅର୍ଥାତ୍ ଅଳ୍ପ ପରିଶ୍ରମରେ ସେ ଇଏ ପାରୁଛି, କାରଣ ସେଇଟା ତାର ସୌଭାଗ୍ୟ, ଠିକ୍ ଅଛି। କିନ୍ତୁ ବେଶୀ ବିପଦ ରହିଲା ଭାଗ୍ୟବାନ ମଣିଷ, ଭାଗ୍ୟହୀନ ମଣିଷ। ଶାସ୍ତ୍ର କହୁଛି ଯେଉଁ ପରିବାରରେ ଭାଗ୍ୟବାନ ମଣିଷଙ୍କର ସଂଖ୍ୟା ଯେତେ ଅଧିକା, ସେ ପରିବାରର ସମ୍ପର୍କ, ପରସ୍ପରର ସମ୍ପର୍କକୁ ଇନ୍ଦ୍ରଙ୍କର ବଜ୍ର ମାଡ଼ ହେଲେ ବି ସେ ସମ୍ପର୍କ ଭାଙ୍ଗିବନି କି ଛିଡ଼ିବନି, ଯେଉଁମାନେ ପ୍ରକୃତରେ ଭାଗ୍ୟବାନ ମଣିଷ। ତେଣୁ ଭାଗ୍ୟବାନ ମଣିଷ ଯେଉଁ କହିଲି କ'ଣ ନା, ଯିଏ ଅଳ୍ପ ଜିନିଷକୁ ନେଇ ସଦାସର୍ବଦା ସନ୍ତୁଷ୍ଟ ରହିପାରୁଛି, ସିଏ ହିଁ ହେଉଛି ଏ ସଂସାରର ପ୍ରକୃତ ଭାଗ୍ୟବାନ ମଣିଷ। ଯିଏ ଯାହା ପାଖରେ ଖାଇବା ପାଇଁ ସବୁ ଅଛି, ପିନ୍ଧିବା ପାଇଁ ଅଛି, ଚଳିବା ପାଇଁ ଅଛି, ଯିବା ଆସିବା କରିବା ପାଇଁ ସୁବିଧା ଅଛି, ତାପରେ ସିଏ କହୁଛି ମୋ ପାଖରେ କିଛି ନାହିଁ, ମୁଁ କାଙ୍ଗାଳ, ହଁ ମୋର ଭାଗ୍ୟ ଖରାପ, ସିଏ ସଂସାରର ସବୁଠାରୁ ହତଭାଗ୍ୟ ମଣିଷ। ଶାସ୍ତ୍ର ଏଇଠି କହିଲା ହତଭାଗ୍ୟ ମଣିଷମାନଙ୍କୁ ଭଗବାନ କେବେ ସାହା ହୁଅନ୍ତିନି। ହତଭାଗ୍ୟ ବୋଲି କେହି ଜନ୍ମରୁ ନଥାନ୍ତି, ମଣିଷ ନିଜେ ନିଜକୁ ଭାଗ୍ୟହୀନ ବା ହତଭାଗ୍ୟ ବୋଲି କରିଥାଏ। ମୁଁ ମନେକର ଯଦି ଆଜି ପର୍ଯ୍ୟନ୍ତ ଆମେ ବଞ୍ଚିଛେ, ଉପରବାଲାର ତ ମାନେ କ'ଣ କରିଛି ନା ଦୟା ଅଛି, ଉପରବାଲାର ତ ସାହାଯ୍ୟ ନ ରହିଲେ ଆମେ ତ ଦଣ୍ଡେ ବଞ୍ଚିପାରିବାନି। ଯଦି ଦଣ୍ଡେ ବଞ୍ଚିପାରିବାନି ତାହେଲେ ଏତେ ଦିନ ବଞ୍ଚିଛେ କେମିତି? ଯେହେତୁ ବଞ୍ଚିଛେ ତେଣୁ ଉପରବାଲାର ଆମ ଉପରେ ତ ଦୟା ଅଛି। ତେଣୁ ସେଇଥିପାଇଁ ଆମେମାନେ ସଦାସର୍ବଦା ନିଜକୁ ଭାଗ୍ୟବାନ ମଣିଷ ବୋଲି ଭାବିବା ଦରକାର। ଭାଗ୍ୟହୀନ ମଣିଷମାନଙ୍କୁ ଈଶ୍ୱର କେବେ ସହାୟ ହେଇନଥାନ୍ତି। ଯେଉଁମାନେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି ତାଙ୍କୁ ଭାଗ୍ୟବାନ କୁହାଯାଏ। ଭାଗ୍ୟବାନ ମଣିଷମାନଙ୍କୁ ଈଶ୍ୱର ସର୍ବଦା ସହାୟ ହୋଇଥାନ୍ତି ଏବଂ ଆଗକୁ ଯିବାର ରାସ୍ତାଟା ଦେଖାଇ ଦେଇଥାନ୍ତି। ଆଜି ଆଲୋଚନା କରିବାର ଅର୍ଥ ଥିଲା ଯେ ଭାଗ୍ୟବାନ ମଣିଷମାନଙ୍କର ଜୀବନର ଦୁଃଖ ସବୁଠୁ କମ୍। ଯେଉଁମାନେ ଅଳ୍ପରେ ସନ୍ତୁଷ୍ଟ ହୋଇକି ବଞ୍ଚି ଚାଲନ୍ତି, କାରଣ ସେ ଜାଣିଛନ୍ତି ଆଜି ଅଳ୍ପ ଅଛି, କାଲି କ'ଣ ହେବ ନ ହେବ, କିନ୍ତୁ ଅଳ୍ପକୁ ନେଇକି ସେ ଯିଏ ବଞ୍ଚିବା ଶିଖିଛି, ଅଧିକ ଆସିଲେ ବି ତାଙ୍କ ଉପରେ କିଛି ଫରକ ପଡ଼େନି। ସେ ବା ଜନ୍ମରୁ ବା ମୂଳରୁ ଅଳ୍ପକୁ ନେଇକି ବଞ୍ଚିବା ଶିଖିଛି। ବେଳେବେଳେ ନିଜର ବନ୍ଧୁବାନ୍ଧବରେ ଦେଖିଥିବ, ଯଦି ଘରର 3-4 ବୋହୂ ଥିବେ, ଯଦି ମାନେ ମଝିଆ ବୋହୂର ଯଦି ବାପଘର ଯଦି ଟିକେ ପଇସାବାଲା ବା ପ୍ରତିପତ୍ତିଶାଳୀ ଲୋକ ଅଛନ୍ତି, ଯଦି କୌଣସି ପୁନେଇ ପର୍ବ ବା କାମ କାର୍ଯ୍ୟରେ ପରିବାରର ଉତ୍ସବରେ ଯଦି ସିଏ 5 ଭରି ଓଜନର ଯଦି ହାରଟେ ପକେଇଛି, ସେଇଠି ଅନ୍ୟ ବୋହୂମାନଙ୍କର ମୁଣ୍ଡଟା ସେଇଠି କ'ଣ ହୁଏ ନା ସେଇଠି ପୋକ କାମୁଡ଼େ। ହେଲା, କାମୁଡ଼ିଲା ପରେ ସେ କ'ଣ ହେବ, ସେ ଫଙ୍କସନ୍ ଉତ୍ସବଟା ମାଡ଼ ଖାଇଯାଏ। କାହିଁକି ନା ତାକୁ ଅନେଇଥିବେ, ଦେଖ ସେ କେମିତି କ'ଣ କରୁଛି ନା ହାରଟା ପିନ୍ଧିଛି ବୋଲି ଅନ୍ୟକୁ ଦେଖାଉଛି, କେମିତି ଫୁଲେଇ ହେଇ ଚାଲିଛି, କିନ୍ତୁ ମୂଳ ଯେଉଁ ଆମେ ଯେଉଁଥିପାଇଁ ଉତ୍ସବ କରୁଛେ ତାକୁ ନାହିଁ, ନଜର ଆମର ସେଠି। ଆରେ ଭାଇ, ତୁମ ପାଖରେ ଯାହା ଅଛି ତମେ ତ ଶାନ୍ତିରେ ରହିଲେ, ଯଦି ସେ ପ୍ରକୃତରେ ବି ତୁମକୁ ଦେଖେଇବା ପାଇଁ ବି ଯଦି ବି ପିନ୍ଧିଥାଏ, ହଁ ସେ ବା ତମେ ଯଦି ଶାନ୍ତିରେ ରହିବ ଗଲା, ତା ମନଟା ଆପେ ମରିଯିବ। ତମେ ଯଦି ତା ଆଡ଼କୁ ନ ଅନେଇବ ସରିଗଲା, ସେ ତାର ପିନ୍ଧିଥାଉ, ମୁଁ କାହିଁକି ବାରମ୍ବାର ଅନେଇବି?
ସେ ବା କିଛି ଅଛନ୍ତି କ'ଣ ପାଇଁ ନା ତମକୁ ଚିଡ଼େଇବା ପାଇଁ ବା ତମକୁ ଦବେଇବା ପାଇଁ। ସେ ତ ଏମିତି ବାଟ କରିଥାନ୍ତି, କିଏ ଧନ ବଳରେ ହେଉ ବା ବିଭିନ୍ନ ବଳରେ ହେଉ। କିନ୍ତୁ ଭାଗ୍ୟବାନ ମଣିଷମାନଙ୍କୁ କେହି ନିଚା କରିପାରେ ନାହିଁ। ଆଉ ଭାଗ୍ୟବାନ ମଣିଷ କେବେ ବି ଜୀବନରେ କେବେ ନିଚା ହୁଅନ୍ତିନି। କାହିଁକି? ସେ ବା ଛୋଟରୁ ବଢ଼ିଛନ୍ତି, ତାଙ୍କୁ ତୁମେ ନିଚା କରିବ କ'ଣ? ଆରେ ନିଚା କଲେ ବି ତ ସେଇ ଛୋଟ ହେବେ, ସିଏ ତ ଛୋଟରୁ ବଢ଼ିଛନ୍ତି। ତେଣୁ ଏ କଥା ଥିଲା ଯେ ଭାଗ୍ୟବାନ ମଣିଷମାନେ କଦାପି ଛୋଟ ହୁଅନ୍ତିନି, ନିଚା ହୁଅନ୍ତିନି। ଆଉ ଏମାନଙ୍କର ଜୀବନରେ ଦୁଃଖ ଅଶାନ୍ତି ବୋଲି ସେମିତି କିଛି ନଥାଏ। ଆଜି ଯାହା ମିଳିଲା ସେମାନେ ଚିନ୍ତା କରନ୍ତି, ଆଜି ଯାହା ମିଳିଛି ଇଏ ହେଉଛି ଆମର ଭାଗ୍ୟ କହିଲେ ଚାଲିଲେ, ଖାଇଲେ ପିଇଲେ, ପୁଣି ସଂସାର ପାଇଁ ପୁଣି ଆଗକୁ ଆସନ୍ତାକାଲି ପାଇଁ ସେମାନେ ପ୍ରସ୍ତୁତ ହୁଅନ୍ତି। ଆଜି ଆମେ ଏକ ସ୍ୱତନ୍ତ୍ର ଭାବରେ ଇଏ କରିବା, ଏଇ ତିନି ପ୍ରକାର ମଣିଷମାନଙ୍କ ଭିତରୁ ବିଜ୍ଞାନ ଦୃଷ୍ଟିକୋଣରୁ ଗୋଟିଏ ପ୍ରକାର ମଣିଷମାନେ କ'ଣ ନା ଆତ୍ମହତ୍ୟା କରିବାର ସମ୍ଭାବନା ସେମାନଙ୍କ ପାଖରେ ବେଶୀ। ଗୋଟିଏ ପ୍ରକାର ମଣିଷ। ଅନ୍ୟ ପ୍ରକାର ମଣିଷମାନେ ବିଲକୁଲ ଆତ୍ମହତ୍ୟା ତାଙ୍କ ଛାଇ ମାଡ଼ିବନି। ଆତ୍ମହତ୍ୟା ଯାଇକି କେଉଁ କେତେ କୋଷରେ ଥିବ କିଛି ନାହିଁ, ତାଙ୍କ ଛାଇ ମାଡ଼ିବନି। କିନ୍ତୁ ଆଉ ଗୋଟିଏ ପ୍ରକାର ମଣିଷମାନେ, ସେମାନେ ତାଙ୍କ ଆତ୍ମହତ୍ୟାଟା ତାଙ୍କ ପାଖେ ପାଖେ, ସେ ଭୟଟା ପାଖେ ପାଖେ ରହିଯାଇଥାଏ। ଆଜି ଏ ଆଲୋଚନା ଭିତରେ ଯେହେତୁ ଆଲୋଚନା ଏତିକି ବାଟ ଗଲାଣି, ଏ ଏତିକି ଆଲୋଚନା ଭିତରେ ନିଜେ ବୁଝିପାରୁଥିବେ ଯେ ଆମର ତ୍ରୁଟିଟା କେଉଁଠି ରହିଛି ଜୀବନରେ। ସମସ୍ତେ ଘର ସଂସାର ହେଇଛି, ମୁଁ କହୁନି ଯେ ସମସ୍ତେ ଠିକ୍ ହେଇଛି। ପ୍ରତ୍ୟେକ ମଣିଷ ଆଜି ଏ ଆଲୋଚନା ସମୟରେ ନିଜେ ନିଜକୁ ପଚାରି ନେଉ ତାର ତ୍ରୁଟିଟା କେଉଁଠି ରହିଛି। ନିଜେ ନିଜକୁ ପଚାରି ନେଉ ସେ ପ୍ରକୃତରେ ନିଜକୁ ଭାଗ୍ୟବାନ ଭାବୁଛି ନା ଭାଗ୍ୟହୀନ ବୋଲି ଭାବୁଛି। ଆଉ ନିଜକୁ ଭାଗ୍ୟହୀନ ମଣିଷ ବୋଲି ଯେଉଁ ମଣିଷ ଭାବିଲା, ସେଦିନ ସେ ସଂସାରର ସବୁଠାରୁ ବଡ଼ ମହାପାପ କଲା ବୋଲି ଲିପିବଦ୍ଧ ହେଇଗଲା, ଲେଖା ହେଇଗଲା। ତେଣୁ ନିଜକୁ ମହାପାପୀ କାହିଁକି କରିବି? ମୋତେ ବା ଉପରବାଲା ଆଖି ଦେଇଛି, ମୁଁ ଦେଖିପାରୁଛି, ହାତ ଦେଇଛି, ମୁଁ ବା କାମ କରିପାରୁଛି, ପାଦ ଦେଇଛି, ଚାଲିପାରୁଛି। ଯେଉଁମାନଙ୍କର ଉପରବାଲା ଯେଉଁମାନଙ୍କୁ ସେତିକି ବି ଦେଇନି, ଯେଉଁମାନେ ଦେଖିପାରୁନାହାନ୍ତି, ହେଲା ଯେ ପାଦ ନାହିଁ ଚାଲିପାରୁନାହାନ୍ତି, ଯେଉଁମାନେ ହାତ ନାହିଁ କ'ଣ କରୁଛନ୍ତି ନା ଦୁଇ ହାତ ନାହିଁ, କୌଣସି କାରଣରୁ ଜନ୍ମରୁ ଦୁଇ ହାତ ନାହିଁ, ସେମାନେ ତ କହୁଛନ୍ତି ଯେ ହଁ ଆମେ ସୁଖରେ ଅଛୁ। ସେମାନେ ଯଦି ସୁଖରେ ରହିପାରିଲେ ତୁମମାନେ କାହିଁକି ରହିପାରିବନି? ତେଣୁ ନିଜକୁ ଯେଉଁମାନେ ଭାଗ୍ୟହୀନ ବୋଲି ଭାବନ୍ତି ତାଙ୍କୁ ସଂସାରର ମାନେ ସବୁଠାରୁ ବଡ଼ ମହାପାପୀ ବୋଲି କୁହାଯାଏ। ମାନେ ନିଜକୁ ଭାଗ୍ୟହୀନ ବୋଲି ଭାବିବା ଅର୍ଥ ତୁମେ ଈଶ୍ୱରଙ୍କୁ ନିନ୍ଦା କଲ। ଅର୍ଥାତ୍ ଈଶ୍ୱର ଯେଉଁ ତୁମକୁ ଜନ୍ମ ଦେଇଛନ୍ତି, ତମେ କହିଲ, ତମେ ନିଜେ ଭାବିଦେଲ କ'ଣ ନା ଈଶ୍ୱର ହେଉଛନ୍ତି କ'ଣ ନା ଈଶ୍ୱର ଭୁଲ କରିଛନ୍ତି, ଈଶ୍ୱର ଆମକୁ ସାଥ ଦେଇନାହାନ୍ତି, ଈଶ୍ୱର ଆମର ମାନେ କ'ଣ ହେଇଛି ନା ଈଶ୍ୱର ଆମ ଉପରେ ଦୟା ନାହିଁ, ଆମ ଭାଗ୍ୟ ଆମକୁ ସାଥ ଦେଉନି। ତାମାନେ ଈଶ୍ୱରଙ୍କୁ ନିନ୍ଦା ଯେଉଁଠି ହେଇଗଲା, ଆମେ ଭାବିବା ଦ୍ୱାରା ଈଶ୍ୱରଙ୍କୁ ନିନ୍ଦା ହେଲା ପରୋକ୍ଷରେ, ଯେତେବେଳେ ନିନ୍ଦା ହେଇଗଲା, ତେଣୁ ଆମଠାରୁ ବଡ଼ ମହାପାପୀ କିଏ?